ତ ଆଜି ଆମେ ଶିଖିବା ଟ୍ରେଣ୍ଡିଂ ଡିଜାଇନିଂର ଆଲବମ୍ ସିଟ୍, ଯେଉଁଟାକି 2020ର ଟ୍ରେଣ୍ଡିଂ ଡିଜାଇନ୍। ଆଉ ଏଇଟା ନିହାତି 2 ବର୍ଷରୁ 3 ବର୍ଷ ଯାକେ ଏଇ ଟ୍ରେଣ୍ଡକୁ ଫଲୋ କରିବ, ଯେଉଁଥିରେ ଏମିତିଆ ଇଫେକ୍ଟ, ଏମିତିଆ ଟେକ୍ନିକ୍, ଏମିତିଆ ଡିଜାଇନର ଆଲବମ୍ ସିଟ୍ ବନାଯାଉଛି ଆଉ ଆଗକୁ ବି ବନା ହେବ। ତ ଏଇଟା ଆଜି ଆମେ ଶିଖିବା ଫଟୋସପ୍ରେ ଆମେ କେମିତିଆ ଡିଜାଇନ୍ କରିବା 12-18 ସାଇଜ୍ର ଆଲବମ୍ ସିଟ୍। ଆଉ ସିଟ୍ ହେଇଥାଏ 12-36 ସାଇଜ୍ରେ ଇଞ୍ଚେସ୍ରେ। ସେଇଗୁଡ଼ା ବହୁତ ସାରା ଥିଓରି ଅଛି, ତାପରେ ଆମେ ପଛରେ କେତେବେଳେ କଥା ହେବା ଯଦି ଆପଣ କମେଣ୍ଟ କରନ୍ତି। ତ ଆଜି ଆମେ ଶିଖିବା କି 12 ଇଣ୍ଟୁ 18 ଇଞ୍ଚେସ୍ର ଯେଉଁ ସିଟ୍ ଅଛି, ଆମେ କେମିତି ଟ୍ରେଣ୍ଡିଂ ଟେକ୍ନିକ୍, ଟ୍ରେଣ୍ଡିଂ ଡିଜାଇନକୁ ଆମେ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମ ପାଖରେ ଅଛି ଗୋଟିଏ ଫୋଲ୍ଡର, ଯେଉଁଥିରେ ଆପଣ ଦେଖିପାରୁଥିବେ ବ୍ରାଇଡାଲ ସିଟ୍ ଲେଖାଯାଇଛି। ଆଉ ଆମ ପାଖରେ ଅଛି କଣ୍ଟେଣ୍ଟ, ଯେଉଁଟାକି ଗୋଟିଏ ଫଟୋକୁ ଆମେ ରିପ୍ଲେସ୍ କରିବା। ଆପଣଙ୍କ ପାଖରେ ଦୁଇଟା ଫଟୋ ଥିବ ବହୁତ ଭଲ କଥା, କାରଣ ସେଇ ଡିଜାଇନରେ ଦୁଇଟା ଫଟୋ ଅଛି। ଆପଣଙ୍କ ହିସାବରେ ଦୁଇଟା ଫଟୋକୁ ଚୁଜ୍ କରିପାରିବେ। ମୁଁ ନେଉଛି ଗୋଟିଏ ଫଟୋ। ତାପରେ ଆମ ପାଖରେ ଅଛି କିଛି ଇଙ୍କ ସ୍ପ୍ଲାଟର ଇଫେକ୍ଟ PNG, ଆଉ କିଛି ଅଛି ୱାଟର କଲର୍ ବ୍ରସ୍ ଟେକ୍ସଚରର କଲର୍ ବ୍ରସ୍ ପ୍ରିଣ୍ଟିଂର ଯେଉଁ ଅଛି ସେ ତାର PNG ଦୁଇଟା, ଆଉ କିଛି ୱାଟର କଲର୍ ଫ୍ଲାୱାରର ଫଟୋ। ଆଉ ଆମ ପାଖରେ ଅଛି ଟେକ୍ସଟ କ୍ଲିପ୍ ଆର୍ଟ, ଯେଉଁଟାକୁ କଷ୍ଟମାଇଜ୍ ଆପଣ କରିପାରିବେ, ଯାହାର PSD ଆମ ପାଖରେ ଅଛି। ତ ଆର ଟ୍ୟୁଟୋରିଆଲ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା, ଶିଖିବା କେମିତିଆ ଡିଜାଇନ୍ ଆମେ କେମିତି କରିବା। ଆକ୍ଚୁଆଲି ଏଇଟା PSD, ଆକୁ ଆମେ ଡିଜାଇନ୍ ବି କରିପାରିବା। ଆମ ପାଖରେ ଅଛି, ଏଇଟା କେଉଁଠୁ ଡାଉନଲୋଡ଼ ହେଇନି। ତାକୁ ଆମେ କେମିତି ଡିଜାଇନ୍ କରିବା ନେକ୍ସଟ ଭିଡ଼ିଓରେ ଶିଖିବା। ତାକୁ କରିବା ଆମେ ମିନିମାଇଜ୍। ତାପରେ ଆମେ ପ୍ରଥମେ ଓପନ୍ କରିବା ଆମର ଫଟୋସପ୍। ତ ଫଟୋସପ୍ ଆମର ଓପନ୍ ହେଇଯାଇଛି। ଫଟୋସପ୍ ଓପନ୍ ପରେ ଆ ଦେହରେ ଆମେ ଯିବା ଫାଇଲ୍କୁ। ଫାଇଲ୍କୁ ଯାଇକି ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା, ଯାହାର ପିକ୍ସେଲ୍ ଅଛି ତାକୁ ଆମେ ଇଞ୍ଚେସ୍ରେ କନଭର୍ଟ କରିବା। ପ୍ରିଣ୍ଟ ବାହାରିଲେ ଇଞ୍ଚେସ୍ରେ ଆମେ କଲେ ପ୍ରିଣ୍ଟ ଠିକ୍ଠାକ୍ ବାହାରିବ। ଯଦି ପ୍ରିଣ୍ଟ ମିଡ଼ିଆରେ ହେଲା ତ ଏଇ ସାଇଜ୍ କରାଯାଏ। ହାଇଟ୍ ଆମେ ନେବା 12, ୱିଡ୍ଥ 18। ଆଉ ଆର ନାଁ ଆମେ ଦେଇଦେବା ସିଟ୍ ଲେଫ୍ଟ। ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ସିଟ୍ କରୁଛନ୍ତି କିମ୍ବା ରାଇଟ୍ ହ୍ୟାଣ୍ଡର 01, ଯାହା ବି ଆପଣଙ୍କ ନାଁ ଦେଇପାରିବେ। କାରଣ ଯେଉଁ 18 18 36, 36ରେ ହେଇଥାଏ ଗୋଟେ କମ୍ପ୍ଲିଟ୍ ସିଟ୍, ସେଇଟା ଫୋଲ୍ଡ ହେଇଥାଏ। ତ ଏଇଟା ଗୋଟେ ଫର୍ଦ କହିବାକୁ ଗଲେ ଚଳେ। ତ ଆମେ ସିଟ୍ର ଲେଫ୍ଟ ସାଇଡ଼୍କୁ କରିବା ଗୋଟିଏ ସିଟ୍। ତ ଆମ ପାଖରେ ପଳେଇ ଆସିଛି କ୍ୟାନଭାସ୍, ବ୍ୟାକଗ୍ରାଉଣ୍ଡ କଲର୍ ଅଛି ହ୍ୱାଇଟ୍। ତ ଆମକୁ ହ୍ୱାଇଟ୍ କଲର୍ ହିଁ ବ୍ୟାକଗ୍ରାଉଣ୍ଡ ଦରକାର। ତ ଆଗରେ ଆପଣଙ୍କୁ ଯଦି କଲର୍ କିଛି ପକାଇବାର ଅଛି ପକାଇ ପାରିବେ, ହ୍ୱାଇଟ୍ କଲର୍ ଭଲ ହେବ। ତାପରେ ଆମେ ଆ ଦେହରେ ଆଡ଼୍ କରିବା ଆମର ଯେଉଁ କ୍ଲିପ୍ ଆର୍ଟ ଅଛି, ଯେଉଁ ଟେକ୍ସଟଟା ଅଛି, ତାକୁ ଆ ଦେହରେ ଆଗ ଆମେ ଆଡ଼୍ କରିବା। ତ ସେଇଟା ଆମ ପାଖରେ PSD ଅଛି। ତ ଆପଣଙ୍କ ପାଖରେ ଯଦି PNG ଅଛି ଆପଣ ପକାଇ ପାରିବେ, ନହେଲେ ଆମ ଭିଡ଼ିଓର ଡିସ୍କ୍ରିପ୍ସନ୍ ଏ କମ୍ପ୍ଲିଟ୍ PSD ଆପଣ ପାଇଯିବେ, ଯାହା ବି ଏଇ PSD ଭିତରେ ସେ PSD ଥିବ। ତ ସିମ୍ପଲ୍ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ। ଆମେ ଫଟୋସପ୍ରେ ଯେଉଁଠି ଡ୍ରପ୍ କରିବେ ତ ଡକୁମେଣ୍ଟ ସାଇଟ୍ରେ କପି ଲେଖା ଦେଖିବ, ସେଇଠି ଆମେ କରିବା ଡ୍ରପ୍। ଡ୍ରପ୍ କରିସାରିଲା ପରେ ଆମକୁ ଦେଖିବ ଏଇ ଯେଉଁ PNG, ଆପଣ ଦେଖିପାରୁଥିବେ ଗ୍ରୁପ୍ ହେଇକି ଅଛି, ଇଏ ଟ୍ରାନ୍ସପାରେଣ୍ଟ ବି ଅଛି। ତ ଆକୁ ଆମେ ଚାହିଁଲେ ଗୋଟେ ଜାଗାରୁ ଅଲଗା ଜାଗାକୁ ମୁଭ୍ ବି କରିପାରିବା। ସିମ୍ପଲ୍ ଡ୍ରାଗ୍ ଆଉ ଡ୍ରପ୍। ତାପରେ ଆମେ ଯିବା ଆମର ଡକୁମେଣ୍ଟ 12-18 ସାଇଜ୍ ଡକୁମେଣ୍ଟକୁ। ସେଇ ଡକୁମେଣ୍ଟ ଦେହରେ ଆମେ ଆଡ଼୍ କରିବା ଆମର ଫଟୋ। ଯେଉଁ ଫଟୋ ଆମ ପାଖରେ ଅଛି ସେଇଟା ୱେଲ୍ କଲର୍ କରେକ୍ସନ୍ ହେଇକି ଅଛି। ଆପଣଙ୍କ ପାଖରେ ଯଦି କଲର୍ କରେକ୍ସନ୍ର ଫଟୋ ନାହିଁ, ର ଫଟୋ ଅଛି, ତ ମେକ୍ ସିଓର ଆପଣ କଲର୍ କରେକ୍ସନ୍ କରିନେବେ, କାରଣ କଲର୍ କରେକ୍ସନ୍ ନହେଲେ ସେଇଠି ଭଲସେ ଆସିବନି, ପ୍ରିଣ୍ଟ ଭଲ ବାହାରିବନି, ଇଲେକ୍ଟ୍ରିକ୍ ମିଡ଼ିଆରେ ସୋସିଆଲ୍ ମିଡ଼ିଆ ଦେହରେ ବି ସିଏ ଭଲ ଲାଗିବନି। ତ କଲର୍ କରେକ୍ସନ୍ କରିବେ। କଲର୍ କରେକ୍ସନ୍ କଥା ଆଧରେ କହିଲେ ବହୁତ ଟାଇମ୍ ପଳାଇବ। ତ ସିମ୍ପଲ୍ ଏ ଫଟୋକୁ ଆମେ ଡ୍ରାଗ୍ ଆଉ ଡ୍ରପ୍ କରିବା। ତାପରେ ଏ ଫଟୋକୁ ଡୁପ୍ଲିକେଟ୍ କରିବା। ଆପଣଙ୍କ ପାଖରେ ଯଦି ଦୁଇଟା ଫଟୋ ଥିବ ବହୁତ ଭଲ କଥା, ଦେଖାଯିବ ଆପଣଙ୍କ ଫଟୋ। ତାପରେ ଏଇଟା ରାଷ୍ଟରାଇଜ୍ ଆମକୁ କରିବାକୁ ପଡ଼ିବ। ଆକୁ ଦୁଇଟା କରିଦେବା କଣ୍ଟ୍ରୋଲ ଜେ ମାରି। ତ ଆକୁ ସାଇଜ୍ ଟିକେ ଛୋଟ କରିଦେବା, କଣ୍ଟ୍ରୋଲ ଟି ମାରି ରିସାଇଜ୍ କରିଦେବା। ରିସାଇଜ୍ କରିସାରିଲା ପରେ ତ ଫଟୋକୁ ଆମେ କରିବା ରାଷ୍ଟରାଇଜ୍। ରାଷ୍ଟରାଇଜ୍ କରିସାରିଲା ପରେ ଆ ଦେହରେ ଆମେ କଲର୍ କରେକ୍ସନ୍ ନହେଲେ ଫଟୋକୁ କଟ୍ ଆଉଟ୍ ନହେଲେ ଇରେଜ୍ ନହେଲେ ଫଟୋ ଦେହରେ କିଛି ବି ଇଫେକ୍ଟ ଆପ୍ଲାଏ ଆମେ କରିପାରିବା। ଯଦି ରାଷ୍ଟରାଇଜ୍ ନ କରିବା ସେସବୁ ଜିନିଷ ହେଇପାରିବନି, କାରଣ ଏଇଟା ସ୍ମାର୍ଟ ଅବଜେକ୍ଟ, ବହୁତ ସାରା ଦୁନିଆ କଥା। ଆପଣ ରାଷ୍ଟରାଇଜ୍ କରିଦେବେ। ବଡ଼ ଫଟୋର ଭ୍ୟୁ ଅପସନ୍ ଅଫ୍ କରିଦେବା, ଛୋଟ ଫଟୋରେ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଇଫେକ୍ଟକୁ ଆପ୍ଲାଏ କରିବା। ମେକ୍ ସିଓର ଆପଣଙ୍କ ଛୋଟ ଫଟୋର ଲେୟାର ସିଲେକ୍ଟ ହେଇଥିବା ଦରକାର। ତାପରେ ଆମେ ଯିବା ଇମେଜକୁ, ଇମେଜରୁ ଆଡ଼ଜଷ୍ଟମେଣ୍ଟ, ଆଡ଼ଜଷ୍ଟମେଣ୍ଟରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସିମ୍ପଲ୍ ବଢ଼ିଆ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆପ୍ଲାଏ ହେଇଯିବ। ଆପଣ ଯଦି ଅଲଗା ପ୍ରକାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ଆପ୍ଲାଏ କରିବେ ହେବନି, ତ ଏଇ ମେଥଡ଼ରେ କଲେ ବଢ଼ିଆ ହେବ। ରେଡ଼୍ କଲର୍କୁ ଆଉ ଟିକେ ବଢ଼େଇକି ଆଡ଼ଜଷ୍ଟ କରିକି ଦେଖିପାରିବେ ଆପଣଙ୍କ ହିସାବରେ। ତାପରେ ଆମେ ଏଠି ମାସ୍କିଂ କରିବା। କାହିଁକି ମାସ୍କିଂ କରିବା ମୁଁ ଆପଣଙ୍କୁ କହିବି। କାରଣ ଏ ଯେଉଁ ଫଟୋ ଅଛି, ଫଟୋରେ ଦେହରେ ଯଦି ଆମେ ଇରେଜରକୁ ନେଇକି ଆମେ ଯଦି ଏଇଠି କିଛି ଇରେଜ୍ କଲେ, ଭୁଲ ଭାଲ ଯଦି କୁଆଡ଼େ ଇରେଜ୍ ମୁହଁ ଫୁହଁ ଇରେଜ୍ ହେଇଗଲା, ଗୋଟେ ପ୍ରୋ ଟିପ୍ସ ଆପଣଙ୍କୁ ମୁଁ ଦେଉଛି କି ଯଦି ଭୁଲ ଭାଲ କେଉଁଠି ଇରେଜ୍ ହେଇଗଲା, Control Z, Control Alt Z ଏମିତି ମାରିବା। ତ ଯଦି ଆମେ ମାସ୍କିଂ କରିବା ନା, ମାସ୍କିଂ କଲେ କ'ଣ ହେବ କି ଆମେ ଯେଉଁ ଜିନିଷ ଇରେଜ୍ କରିଦେଲେ, ମେକ୍ ସିଓର ଆ ଦେହରେ ବ୍ରସ୍ ଟୁଲ୍କୁ ୟୁଜ୍ କରାଯାଏ ଆଉ ବ୍ୟାକଗ୍ରାଉଣ୍ଡ ଆଉ ଫୋରଗ୍ରାଉଣ୍ଡ କଲର୍ରେ ବ୍ଲାକ୍ ଆଉ ହ୍ୱାଇଟ୍ ରଖାଯାଏ। ବ୍ଲାକ୍ ରହିଲେ ଆମେ ଇରେଜ୍ କରିପାରିବା, ହ୍ୱାଇଟ୍ ରହିଲେ ପେଣ୍ଟ କରିପାରିବା। ଯେଉଁ ଜିନିଷ ଆମେ ବ୍ଲାକ୍ କଲର୍ରେ ବ୍ରସ୍ ଟୁଲ୍ ସିଲେକ୍ଟ କରିକି ଇରେଜ୍ କରିବା, ତାକୁ ହ୍ୱାଇଟ୍ରେ ତାକୁ ରିଷ୍ଟୋରେସନ୍ କରିପାରିବା, ମାନେ ଯଦି ନିଭେଇ ଦେଲେ ତାକୁ ଆଉଥରେ ଫିଲ୍ ବି କରିପାରିବା। ସିମ୍ପଲ୍ ମୁଁ ଏଠି ବ୍ରସ୍ ସିଲେକ୍ଟ କଲି, ବ୍ଲାକ୍ କଲର୍ ସିଲେକ୍ଟ କଲି, ଇରେଜ୍ କରୁଛି। ଯଦି ମୋର ଏଇସବୁ ଜାଗା ଦରକାର ନାହିଁ, ମୁଁ ଯଦି ହ୍ୱାଇଟ୍ କଲର୍ ସିଲେକ୍ଟ କରିବି, ଆପଣ ଦେଖିଦିଅନ୍ତୁ ମୁଁ ଏଠି ଇରେଜ୍ କରୁଛି, ଆକୁ ଆଉ ଟିକେ କରୁଛି ରିସାଇଜ୍। ତ ଏଇଠି ମୁଁ ଯଦି ହ୍ୱାଇଟ୍ କଲର୍ ସିଲେକ୍ଟ କରିବି, ଆଉ ଟିକେ ମୁଁ ଇରେଜ୍ କରିଦିଏ ବ୍ଲାକ୍ କଲର୍ରେ, ତ ଆମକୁ ଭଲ। ଯଦି କିଛି ମିଷ୍ଟେକ୍ ଭୁଲ ଭାଲ ହେଇଗଲା, ତ ଏଠି ହ୍ୱାଇଟ୍ କଲର୍ ମୁଁ ସିଲେକ୍ଟ କଲି, ଏକ୍ସ ମାରିଦେବେ ଆପଣଙ୍କ କିବୋର୍ଡ଼ରେ। ତାପରେ ଏଇଠି ମୁଁ ସିମ୍ପଲ୍ ସେଇ ବ୍ରସ୍ରେ କ୍ଲିକ୍ କ୍ଲିକ୍ କରିବି, ତ ମୋର ଫଟୋ ରିଷ୍ଟୋର ହେଇଯିବ। ମୋତେ ଆଉ Control Alt Z, Alt Z ଏମିତି ମାରିବାକୁ ପଡ଼ିବନି, କଣ୍ଟ୍ରୋଲ ଜେଡ଼୍। ତ ମାସ୍କିଂ ଗୋଟେ ଭଲ ଜିନିଷ, ଏଇଟା ଆପଣ ଶିଖିଲେ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମକୁ ମୋଟିଭେସନ୍ ମିଳିବ ନୂଆ ଭିଡ଼ିଓ କରିବା ପାଇଁ। ତ ଫଟୋସପ୍ରେ ବି ଆପଣଙ୍କୁ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ଶିଖିବା ପାଇଁ। ତ ତାପରେ ଆମେ କ'ଣ କରିବା, ଆମର ଯେଉଁ ବଡ଼ ଫଟୋ ରହିଲା ତାକୁ ଏଡ଼ିଟ୍ କରିବା। ତାକୁ ଏଡ଼ିଟ୍ କରିବା ପୂର୍ବରୁ ବ୍ରସ୍ ଷ୍ଟ୍ରୋକ୍କୁ ଆଣିବା, ଯାହା ଭିତରେ ଫଟୋକୁ ପକାଇବା। ବ୍ରସ୍ ଷ୍ଟ୍ରୋକ୍କୁ ସିମ୍ପଲ୍ ଡ୍ରାଗ୍ ଆଣ୍ଡ ଡ୍ରପ୍, ଆକୁ କରିବା ରିସାଇଜ୍, ଆର କର୍ଣ୍ଣର ପଏଣ୍ଟକୁ ଧରିକି ସିଫ୍ଟ ଧରିକି ଛୋଟ କରିବା, ଯେଉଁଟା ଆଙ୍କର ପଏଣ୍ଟ ମାନେ ସେଣ୍ଟର ପଏଣ୍ଟରୁ ସେ ଛୋଟ ହେବ। ତାପରେ ସେଠୁ ଆମେ କରିବା ଛୋଟ, ଆଉ ଟିକେ ଛୋଟ କରିସାରିଲା ପରେ ଯେଉଁ ହ୍ୱାଇଟ୍ ପୋର୍ସନ୍ ଦେଖାଯାଉଛି ତାକୁ ଆମେ କ'ଣ କରିବା ନା ଆଗର ଦୁଇ ତିନିଟା କପି ବନେଇଦେବା। ଆକୁ ପ୍ରଥମେ ରାଷ୍ଟରାଇଜ୍ କରିଦେବା, ଆର ଗୋଟେ ଖଣ୍ଡେ କପି ବନେଇଦେବା। ଗୋଟେ କପି ବନେଇ ଦେଇକି ଆରକୁ ସେ ଯେଉଁ ହ୍ୱାଇଟ୍ ପାର୍ଟ ଏଇଟା ଦେଖୁଛନ୍ତି, ତାକୁ କଣ୍ଟ୍ରୋଲ ଟି ମାରି ସେ ହ୍ୱାଇଟ୍ ପାର୍ଟଟାକୁ ଲୁଚେଇଦେବା। ଆପଣ ଦେଖ, ବାସ୍, ତ ହ୍ୱାଇଟ୍ ପାର୍ଟ ଏବେ ଲୁଚି ଯାଇଛି। କାରଣ ଯଦି ଆ ଦେହରେ ଆମେ ଫଟୋ କ୍ଲିପିଂ ମାସ୍କ କରିବା ଏବଂ ଫଟୋ ଆ ଦେହରେ ରଖିବା, ସେ ହ୍ୱାଇଟ୍ ଦେହରେ ମୁହଁ ବି ପଳେଇବ। ତାକୁ ଏଇ ଦୁଇଟାଙ୍କ ଲେୟାର ସିଲେକ୍ଟ କରିକି ମର୍ଜ ଲେୟାର କରିଦେବା, କଣ୍ଟ୍ରୋଲ ଇ, ନହେଲେ ରାଇଟ୍ କ୍ଲିକ୍ କରିକି ମର୍ଜ ଲେୟାର ଆପଣ କରିପାରିବେ, ନହେଲେ କଣ୍ଟ୍ରୋଲ ଇ, ଦୁଇଟାଙ୍କ ଲେୟାର ଗୋଟେ ହେଇଯିବ। ତାପରେ ଆମର ଯେଉଁ ବଡ଼ ଫଟୋ ଅଛି, ସେଇ ଫଟୋକୁ ଆମେ ଆ ଦେହରେ ପକାଇବା। ଏଇ ବଡ଼ ଫଟୋ ଲେୟାରକୁ ଉପରକୁ ନେଇଯିବା, ଆପଣ ଦେଖିପାରୁଥିବେ। ନହେଲେ ଆମର ଯେଉଁ ବ୍ରସ୍ ଷ୍ଟ୍ରୋକ୍ ଅଛି ତାକୁ ତଳକୁ ନେଇ ଆସିବା, ଯାହା ବି ଆପଣଙ୍କ ହିସାବ। ତାକୁ ଆମେ ଏଇ ଲେୟାରକୁ ଉପରକୁ ନେଇଯିବା, ଫଟୋ ପଳେଇ ଆସିବ ଉପରେ। ଭ୍ୟୁ ଅପସନ୍ ଆମେ ଏଠି ଅନ୍ କରିକି ଦେଖିବା, ଆମର ଫଟୋ ପଳେଇ ଆସିବ ଉପରେ। ତାପରେ ଏଠି ଅଲ୍ଟ ଧରିବେ, କ୍ଲିପ୍ ତୀର ଚିହ୍ନ ଦେଖିବ, ନହେଲେ right click, clipping, create clipping mask ହେଇଯିବ ଆରାମସେ। ଫଟୋକୁ ଆଉ ଟିକେ ରିସାଇଜ୍, ତାପରେ ଆପଣ ଏଠି ଇରେଜ୍ କରିପାରିବେ। ଟାଇମ୍ ଯଦି କମ୍ ଅଛି ଇରେଜ୍ ଟୁଲ୍କୁ ୟୁଜ୍ କରିପାରିବେ, ନହେଲେ ଆପଣଙ୍କୁ ହାଇଲି ରିକମେଣ୍ଡେଡ଼ ଆପଣ ମାସ୍କିଂ କରିବେ। ମାସ୍କିଂ କଲେ ଆପଣଙ୍କୁ ଭଲ ଆଉଟପୁଟ୍ ମିଳିବ। ଆଉ ଆ ଦେହରେ ନାଇଁ କି ଆପଣଙ୍କୁ ପେନ୍ ଟୁଲ୍ରେ ବହୁତ ଟାଇମ୍ ଲଗେଇକି କାଟିବାକୁ ଗୋଟେ ଗୋଟେ ପଡ଼ିବ। ଏବଂ ମାସ୍କିଂ କରନ୍ତୁ, ବଢ଼ିଆ ସେ ଆଉଟପୁଟ୍ ମିଳିବ। ଫ୍ଲୋ ଓପାସିଟି ଧୀରେ ଯଦି ଆପଣ ଖେଳିପାରିବେ, ବଢ଼ିଆ ସେ ଭଲ ଡିଜାଇନ୍ କରିପାରିବେ। ତ ତାକୁ ଆମେ କରିବା ଇରେଜ୍। ଆଉ ଏ ଫଟୋ ଦେହରେ ଯେଉଁ ବୁକେ ଇଫେକ୍ଟ ଅଛି ବ୍ୟାକଗ୍ରାଉଣ୍ଡରେ, ତା ଉପରେ ଲାଇଟ୍ ପଡ଼ୁଛି, ତ ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିକି ଦେଖିବେ ଆପଣଙ୍କ ପାଖରେ କ'ଣ ଫଟୋ ଅଛି, ଫଟୋର କ'ଣ ଦେଉଛି କ'ଣ ନାହିଁ, ତ ସେଇ ହିସାବରେ ଆପଣ ମାସ୍କିଂ କରିବେ। ତ ମୁଁ ଆପଣଙ୍କୁ କେବଳ ରଫ୍ ଜଣେଇବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ତାକୁ ଆମେ କରିବା ଆଉ ଟିକେ ରିସାଇଜ୍, ଆଉ ଟିକେ ତଳକୁ ନେଇ ଆସିବା। ଓକେ, ତାପରେ ଆମକୁ କ'ଣ କରିବାକୁ ପଡ଼ିବ, ଏ ଯେଉଁ ଠିକ୍ ଚିହ୍ନ ଅଛି ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କରିସାରିଲା ପରେ ଆମ କାନଭାସ୍ ଏବେ ଭଲ ଲୁକ୍ ଆଣ୍ଡ ଫିଲ୍ ଆସୁଛି। ଆ ଦେହରେ ଆମେ ଆଡ଼୍ କରିବା ଆଉ ଗୋଟେ ବ୍ରସ୍ ଷ୍ଟ୍ରୋକ୍, ଯେଉଁଟାକି କର୍ଣ୍ଣର ପଏଣ୍ଟରେ ଆମକୁ ଦେବାକୁ ପଡ଼ିବ। ଆମେ କ'ଣ କରିବା, ଫାଇଲ୍କି ଯିବା, ଏଇ ପିଏନ୍ଜିକୁ ଡ୍ରାଗ୍ ଆଣ୍ଡ ଡ୍ରପ୍, ଆକୁ ଆଉ ଟିକେ ରୋଟେଟ୍, ଆକୁ ହରିଜଣ୍ଟାଲ କରିଦେବା, ବୁଲେଇଦେବା, ରାଇଟ୍ କ୍ଲିକ୍, ଫ୍ଲିପ୍ ହରିଜଣ୍ଟାଲ। ତାପରେ ଆକୁ ନେଇ ଆସିବା କର୍ଣ୍ଣର ପଏଣ୍ଟ। ଆର ଯେଉଁ କର୍ଣ୍ଣର, ଯେଉଁ କାନଭାସର ଯେଉଁ କର୍ଣ୍ଣର ପଏଣ୍ଟ ରହିଛି, ତ ସେଇଠି ଆମେ ଆକୁ ରଖିବା। ରଖିସାରିଲା ପରେ ମାନେ ସିଟ୍ ମାନେ ଏତେ ଖାଲି ଖାଲି ଲାଗିବନି, ଠିକ୍ ଅଛି। ତ ଏଇଟା ବି ସ୍ମାର୍ଟ ଅବଜେକ୍ଟ ଅଛି। ଏଇ ଯେଉଁ ଅପର ପୋର୍ସନ୍ ଦେଖାଯାଉଛି, ଆକୁ ଆମେ ଇରେଜ୍ କରିବାକୁ ଚାହିଁବା କରିପାରିବାନି, ତାକୁ ବି ରାଷ୍ଟରାଇଜ୍ ଲେୟାର କରିବାକୁ ପଡ଼ିବ। ରାଷ୍ଟରାଇଜ୍ ଲେୟାର, ତାପରେ ଇରେଜ୍ ଟୁଲ୍ରେ ଇରେଜ୍ କରିଦେବେ, ନହେଲେ ପେନ୍ ଟୁଲ୍ରେ ସିଲେକ୍ଟ କରିକି କଣ୍ଟ୍ରୋଲ ଏଣ୍ଟର ଡିଲିଟ୍ ମାରିଦେବେ, ଠିକ୍ ଅଛି। ତାପରେ ଆ ଦେହରେ ଆମେ ଆଡ଼୍ କରିବା ଫ୍ଲାୱାର।
ଆଉ ଆମ ପାଖରେ ଯେଉଁ ସେକେଣ୍ଡ PSDରେ ଯେଉଁ ଟେକ୍ସଟ କୋଟେସନ୍ କ୍ଲିପ୍ ଆର୍ଟ ଅଛି, ତାକୁ ବି ଆମେ ଆଡ଼୍ କରିବା। କେମିତି? ଫାଇଲ୍କି ଯିବା, ଆମର ଫ୍ଲାୱାରକୁ ଡ୍ରାଗ୍ ଆଣ୍ଡ ଡ୍ରପ୍, ଆକୁ କରିବା ରୋଟେଟ୍, ନହେଲେ ସିମ୍ପଲ୍ ଆପଣ ନେଇକି ରଖିପାରିବେ, ଆପଣଙ୍କୁ ଯେମିତି ଭଲସେ ଆଉ ଦେଖାବ। କାରଣ ବ୍ରାଇଡ଼ାଲ୍ ସିଟ୍ ଆମେ ବନାଉଛେ, କାରଣ ଆ ଦେହରେ ଫ୍ଲାୱାର କିଛି ଅର୍ଣ୍ଣାମେଣ୍ଟ ଯେଉଁଥିରେ ଭଲ ଲୁକ୍ ଆଣ୍ଡ ଫିଲ୍ ଆସିବ, ନା କି ଆଡ଼ୁ ସାଡ଼ୁ ଅଲଗା କିଛି କଲର୍। ଏଇଟା ରେଡ଼୍ ରେଡ଼୍ ଥିବ, ଆପଣ ହଳଦିଆ ଫୁଲ ଦେଇଦେବେ, ତ ଯେମିତି ଭଲ ଲାଗିବ ସେମିତିଆ ଜିନିଷ। ଆପଣଙ୍କ ସିଟ୍ କ'ଣ କହୁଥିବ, କଣ୍ଟେଣ୍ଟ କ'ଣ କହୁଥିବ, ସେଇ ହିସାବରେ ଆପଣ ଦେବେ। ତାପରେ ଆମକୁ ଯିବାକୁ ପଡ଼ିବ ଆମର ସେକେଣ୍ଡ କ୍ଲିପ୍ ଆର୍ଟ, ଯେଉଁଥିରେ କୋଟେସନ୍ ଟେକ୍ସଟ ଅଛି। ସିମ୍ପଲ୍ ଭି ମାରିବେ, ଡ୍ରାଗ୍ କରିବେ ଆଉ ଆସିବେ ସେକେଣ୍ଡ ଆମର ଫାର୍ଷ୍ଟ ଲେୟରକୁ, ସେଇଠି ଡ୍ରପ୍ ଗ୍ରୁପ୍ ସହ ସେ ଆଡ଼କୁ ପଳେଇ ଆସିବ, ସିଧା ସବୁ ପଳେଇ ଆସିବ। ଆକୁ କଣ୍ଟ୍ରୋଲ ଟି ମାରି ରିସାଇଜ୍ କରିଦେବେ। ହେଇଗଲା ଭାଇ ଆମର ଗୋଟେ ୱେଡ଼ିଂ ଆଲବମ୍ ସିଟ୍ ଡିଜାଇନ୍। ତାକୁ ଆଉ ଟିକେ ରିସାଇଜ୍ କରିଦେବା ଆପଣଙ୍କ ହିସାବରେ। ତାପରେ ଆମେ କରିବା ଓକେ। ଆଉ ଚ୍ୟାନେଲରେ ଅଲଗା ଯଦି କିଛି ଭିଡ଼ିଓ ଦେଖିବାକୁ ଚାହାନ୍ତି, ୱେଡ଼ିଂ ଆଲବମ୍ ଡିଜାଇନିଂ ପାଇଁ ଅଛି, ଦେଖିପାରିବେ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଜାଇବେ, କାରଣ ଆ ଦେହରେ ଆଗକୁ ଆସିବ ଟେକ୍ସଟ ଡିଜାଇନ୍, ଟାଇପୋଗ୍ରାଫି, ଫଟୋସପ୍ରେ ଆଉ ନୂଆ ନୂଆ ଟେକ୍ନିକ୍, ଯେଉଁଥିରେ ଆପଣଙ୍କ ଗ୍ରାଫିକ୍ ଡିଜାଇନ୍ ସ୍କିଲ୍କୁ ଆଉ ଟିକେ ଏନହାନ୍ସ କରିବ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଯିଏ ଆପଣଙ୍କ ଫ୍ରେଣ୍ଡ ଜୋନ୍ରେ ଥିବେ, ଗ୍ରାଫିକ୍ ଡିଜାଇନରେ ପସନ୍ଦ କରୁଥିବେ, ଶିଖୁଥିବେ, ଚେଷ୍ଟା କରୁଥିବେ ଶିଖିବା ପାଇଁ, କିମ୍ବା କୋର୍ସ ଫୋର୍ସ ବି କରୁଥିବେ, ତାଙ୍କ ସହିତ ସେୟାର କରିବେ। ଫଟୋକୁ ସେଭ୍ କରିଦେବେ PSD ନହେଲେ JPGରେ ନହେଲେ PNGରେ ଆପଣଙ୍କ ହିସାବରେ। ଆଉ thanks a lot for watching this video. Problem କ'ଣ ଆସୁଛି କମେଣ୍ଟ ବକ୍ସରେ ଜଣାନ୍ତୁ, କାରଣ ଏମିତି ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇକି ଆସୁଥିବି। ଆଉ ଥରେ thanks a lot for watching this video. Free PSD ଦରକାର ହେଲେ ଅଛି, ଯଦି ଆପଣଙ୍କୁ ଦରକାର ଫ୍ରି PSD, ଡିସ୍କ୍ରିପ୍ସନ୍ରେ କ୍ଲିକ୍ କରିବେ, ଗୋଟେ କ୍ଲିକ୍ରେ ଡାଉନଲୋଡ଼୍ କରିନେବେ। ଆଉ ଥରେ thanks a lot for watching this video.